ଅଭିନେତ୍ରୀ ରାଣୀ ପଣ୍ଡା। ମୁଁ ଆଜି ଆସିଛି ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆଶା କରିବି ମା କାଳିଜାଇଙ୍କର ଆଶୀର୍ବାଦ ସାଙ୍ଗରେ ଓଡ଼ିଶାବାସୀ ଆପଣମାନଙ୍କର ଆଶୀର୍ବାଦ ବି ମୋତେ ନିହାତି ଭାବରେ ମିଳୁ। ମିଳିଲେ ମୁଁ ବହୁତ ହି ଆଗକୁ ଯିବି, ଉପକୃତ ହେବି। ମୋର ମାଆଙ୍କର ପୀଠ ଆସି ପହଞ୍ଚିଗଲାଣି। କେବଳ ମୁଁ ନୁହେଁ, ମୋର ଫ୍ୟାମିଲି ବି ଆମ ସହିତ ଆସିଛନ୍ତି। ଆଣ୍ଡ ମୁଁ ବହୁତ ହି ହାପି ଅଛି ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ। ୟା ପୂର୍ବରୁ ମୁଁ ଉଗ୍ରତାରା ମାଆଙ୍କୁ ଦର୍ଶନ କରି ଆସିଲି, ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ମୁଁ କଲି। ମୁଁ ଆଶା କରୁଛି ସାରା ଓଡ଼ିଶାବାସୀ ଆପଣମାନଙ୍କର ମଙ୍ଗଳ ହଉ, ସହ ପରିବାର ଶାନ୍ତି, ଖୁସି, ଆନନ୍ଦରେ ରୁହନ୍ତୁ। ମାଆଙ୍କର 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳୁ। କରୋନା ଦାଉରୁ ଆପଣମାନେ ସମସ୍ତେ ମୁକ୍ତି ପାଆନ୍ତୁ। ପୁଣି ଆଉ ଥରେ ରିଟର୍ନ କରୋନା ଆସୁଛି। ମୁଁ ଆଶା କରିବି ମାଆଙ୍କ ପାଖରେ ଏମିତି ଓଡ଼ିଶାବାସୀଙ୍କୁ ଆଉ କେବେ ବି ହଇରାଣ ହେବାକୁ ନ ପଡ଼ୁ, କରୋନା ଆଉ ନ ଆସୁ, ମାଆଙ୍କ ଦ୍ୱାରୁ କରୋନା ଚାଲିଯାଉ, ସମସ୍ତେ ଖୁସି ଆନନ୍ଦରେ ଜୀବନଯାପନ କରନ୍ତୁ। ସବୁ କଳାକାରମାନେ, ସବୁ ବର୍ଗର କଳାକାରମାନେ ଖୁସି ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କର ସଂସ୍ଥା ଖୋଲୁ, ସବୁ କ୍ଷେତ୍ରର ଲୋକମାନେ ଖୁସି ଆନନ୍ଦରେ ରୁହନ୍ତୁ। ଏଇଠି ଆସିଗଲାଣି ମୋ ମାଆଙ୍କ ପୀଠ। ମୋ ମାଆଙ୍କ ପାଖରେ ଆଜି ଏତିକି ଗୁହାରି କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏଇଠି ଦେଖି ନିଅନ୍ତୁ, ଆସିଗଲା। ଆସିଗଲା ମୋ ମାଆଙ୍କ ପୀଠ। ମୋ ମାଆଙ୍କୁ ଦର୍ଶନ କରେଇଦେବି ଆପଣ ସମସ୍ତଙ୍କୁ। ଲଭ୍ you ଓଡ଼ିଶାବାସୀ। ଆପଣମାନେ ସମସ୍ତେ ଆନନ୍ଦ ଖୁସିରେ ରହିଲେ ମୋତେ ବହୁତ ହି ଖୁସି ଲାଗିବ। ବହୁତ କଷ୍ଟ ଆପଣମାନେ ସହିଲେଣି କରୋନା ପାଇଁ। ମୁଁ ବହୁତ ସରଳ ମଣିଷଟିଏ, କାହା ଦୁଃଖ ମୁଁ ଦେଖିପାରେନି, ସହିପାରେନି। ଦୁଃଖୀ ଦରିଦ୍ର ଲୋକଙ୍କର ଆଖିର ଲୁହ ମୋତେ ଜମା ଦେଖିବା ପାଇଁ ଭଲ ଲାଗେନି, ମୋତେ ବହୁତ କଷ୍ଟ ଲାଗେ। ମୁଁ ତ ଏତେ ବଡ଼ ପଇସାବାଲା ନୁହଁ ଯେ ସବୁ ଲୋକଙ୍କୁ ଯାଇକି ମୁଁ ସାହାଯ୍ୟ ସହଯୋଗର ହାତ ବଢ଼େଇବି। ଆଉ ତଥାପି କରୋନା ପାଇଁ ବୋଲି ଯେତିକି ହେଇପାରିଲା, ମୁଁ ଯାଇକି ମୁଁ ସେତିକି ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମୁଁ ହାତ ବଢ଼େଇଲି। ଯଦି ଆଗକୁ ମା କାଳିଜାଇ, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ, ମା ଉଗ୍ରତାରାଙ୍କ ଆଶୀର୍ବାଦ, ମା ଚର୍ଚ୍ଚିକାଙ୍କ ଆଶୀର୍ବାଦ, ମୋର ମା ଚର୍ଚ୍ଚିକା, ଆଉ କିଛି ସମୟ ପରେ ମୁଁ ଚର୍ଚ୍ଚିକାଙ୍କ ପାଖକୁ ଯିବି ଦର୍ଶନ କରିବା ପାଇଁ ମାଙ୍କୁ। ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ଯାହା ଆଶା କରୁଛି ବଲିଉଡ଼ରେ ପାଦ ଦେଇ ସେଠି କିଛି କାମ କରି ନାମ କମେଇବା ପାଇଁ, ବୋଧହୁଏ ମୋର ସେ ଆଶା ଯଦି ସମ୍ପୂର୍ଣ୍ଣ ହୋଇଯାଏ ତାହେଲେ ମୁଁ ବହୁତ ହି ଖୁସି ହେବି। ଯାହା ପଇସା ରୋଜଗାର ହେବ, ମୋ ଜୀବନର ପୁଞ୍ଜି ମୁଁ ଯାହା ବି ରଖିବି, ନିଜେ ଚଳିବା ସହିତ ଓଡ଼ିଶାର ଦୁଃଖୀ ଦରିଦ୍ର ଲୋକଙ୍କ ପାଇଁ ମୁଁ ନିହାତି ଭାବରେ ତାଙ୍କ ପାଖରେ ଠିଆ ହେବି। ତାଙ୍କ ପାଇଁ ପଇସା ମୁଁ ନିହାତି ଭାବରେ ତାଙ୍କୁ ସାହାଯ୍ୟର ହାତ ବଢ଼େଇବି, ସହଯୋଗର ହାତ ବଢ଼େଇବି। ଏଇଠି ପଳେଇ ଆସିଲା ମୋ ମାଆଙ୍କର ପୀଠ। କରୋନା ପାଇଁ ବହୁତ କଟକଣା ହେଇଛି, ଯାହାଫଳରେ କି ବହୁତ କମ୍ ଲୋକ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆଶା କରିବି କରୋନା ବହୁତ ଜଲ୍ଦି ଉଠିଯାଉ, ମାଆଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଆସନ୍ତୁ ମାଆଙ୍କ ପାଖକୁ। ମୋର ଏଇଟା ଫେଭରାଇଟ୍ ପ୍ଲେସ୍। ମୁଁ ଯେବେ ବି ଇଚ୍ଛା କରେ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ, ମୁଁ ପଳେଇ ଆସେ ଟିକେ। ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ମାଆଙ୍କର ଆଶୀର୍ବାଦ ପାଇଁ ମୋତେ ଲାଗେ କି ମା ମୋତେ ଏମିତି ଡାକି ଆଣୁଛନ୍ତି ତାଙ୍କ ପାଖକୁ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍। ଆସିଗଲା ମାଙ୍କର ପୀଠ। ଆସିଗଲାଣି ମାଙ୍କ ପୀଠ, ମାଙ୍କର ଦର୍ଶନ ଆପଣମାନେ ଏବେ ସାକ୍ଷାତ ମାଙ୍କର ଦର୍ଶନ ଆପଣମାନେ କରିନେବେ ଏବେ। ଦେଖନ୍ତୁ, ମା ଅକାତ କାତ ପାଣି ଭିତରେ ଅଛନ୍ତି, କିନ୍ତୁ ତାଙ୍କ ଦୁଆର ମୁହଁକୁ ପାଣି ଛୁଇଁ ପାରୁନି। ମାନେ ମାଙ୍କର କେତେ ମହିମା ଆପଣମାନେ ଜାଣିପାରୁଥିବେ। ଆସିଗଲା ମାଙ୍କର ପୀଠ। ଏଠି ବହୁତ ସୁନ୍ଦର ବଣଭୋଜି ହେଉଛି, ଦେଖନ୍ତୁ। ଅକାତ ଜଳ ରେ ମା କାଳିଜାଇ। ଆସ ଝିଅ, ମୁଁ ଫ୍ୟାମିଲିଟା। ଏ ସେ ଫିଙ୍ଗି ଦିଅ ସେଟା, ମୁଁ ଖାଇବିନି। ଆଁ? ଖା। ଏଇଟା ଧରିଲୁ, ମୁଁ ପଳାଏ। ଏଇଟା ଆମେ ଏଇ ଚପଲ ଭିତରେ ରଖ, ସମସ୍ତେ ଚପଲ ରଖ। ଏଇ ଚପଲ ଭିତରେ ରଖ ହେଲା।
ଭଲ ମତେ।
ଏ ମାଲୋ। କଣ କହିଲା? ମୁଁ ତାକୁ ଫୋନ କରିଥିଲି ସକାଳେ, କହିଲା ଆଉ ନାହିଁ। ହଁ, ମୁଁ ଆଣିଦଉଛି।